କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ଭାଇ ଭଉଣୀ ହେଲେ 11 ବର୍ଷୀୟ ଝିଅ ଅଙ୍କିତା ସାହାଣୀ ଓ 9 ବର୍ଷର ପୁଅ ରିଷି ସାହାଣୀ। ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଘରେ କେମିତି ନିଆଁ ଲାଗିଲା ତାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗୃହକର୍ତ୍ତା ସୁକାନ୍ତ ସାହାଣୀ ବାହାର ରାଜ୍ୟରେ ଦାଦନ ଖଟୁଥିବା ସୂଚନା ମିଳିଛି। ଆଜି ସ୍ୱାଧୀନତା ଦିବସ ଅବସରରେ ଅଙ୍କିତା ଓ ରିଷି ବିଦ୍ୟାଳୟରୁ ଫେରି ଘରକୁ ଆସିବା ବେଳେ ପୂର୍ବାହ୍ନ ସମୟରେ ସୁକାନ୍ତଙ୍କ ଦୁଇ ବଖରା ଚାଳ ଘରରେ ନିଆଁ ଲାଗିଯାଇଥିଲା। ଘର ଭିତରେ ନିଆଁ ଏପରି ବ୍ୟାପିଥିଲା ଯେ ଉଭୟ ଭାଇ ଭଉଣୀ ଘର ଭିତରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଅନ୍ୟପଟେ ନିଆଁର କରାଳ ରୂପ ଦେଖି କେହି ଭିତରକୁ ପ୍ରବେଶ କରିପାରିନଥିଲେ। ଏ ସମୟରେ ଘର ଭିତରେ ରୋଷେଇ ପାଇଁ ରଖାଯାଇଥିବା ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଓ ଗାଁ ଲୋକେ ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରିଥିବା ସମୟରେ ଅଙ୍କିତା ଓ ରିଷି ସମ୍ପୂର୍ଣ୍ଣ ରୂପେ ଦଗ୍ଧ ହୋଇଯାଇଥିବା ଦେଖି ଉଭୟଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବାରୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ରାଜନଗର ବିଧାୟକ, ତହସିଲଦାର ଘଟଣାସ୍ଥଳରେ ଓ ମେଡିକାଲରେ ପହଞ୍ଚିବା ବେଳେ ମୃତକଙ୍କ ପରିବାରକୁ ଜିଲ୍ଲା ଜରୁରୀକାଳୀନ ପାଣ୍ଠିରୁ 60,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଇଛି।
ମୁଁ ତାଙ୍କର ସମ୍ପର୍କୀୟ, ଘର ପାଖର। ଦେଖନ୍ତୁ, ଆମେ ତ ପ୍ରଥମରୁ ନଥିଲୁ, ତ ବିଲ କାମ ଏବେ ଚାଲିଛି, ବିଲରେ ଥିଲୁ। ହଠାତ୍ ଦେଖିଲୁ କି ଧୂଆଁ ଜୋରସେ ହେଉଛି। ତ ଦୌଡ଼ିକି ଆସିଲା ବେଳକୁ ଅଧ ବାଟରେ ତ ଟାଙ୍କି ବ୍ଲାଷ୍ଟ ହେଲା, ଗୋଟେ ଜୋର ସାଉଣ୍ଡ ହେଲା। ପାଖକୁ ଆସି ଦେଖିଲୁ ତ ପୁରା ଘର ଜଳିକି ପୁରା ଗଳି ପଡ଼ିଛି ତଳକୁ। ତ ଜଷ୍ଟ ଦମକଳ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା ପରେ ତାକୁ ଲିଭେଇକି ଦେଖିଲୁ ଯେ ମାନେ ଦୁଇ ଜଣ ଛୋଟ ଛୁଆ, ଗୋଟେ ଝିଅ ଆଉ ଗୋଟେ ପୁଅ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ତ ତାଙ୍କୁ ଟାଣିକି ବାହାର କଲୁ। ଆଉ
ମାନେ ଗ୍ୟାସ୍ରୁ ନା କ'ଣ?
ଆଜ୍ଞା।
ତାଙ୍କ ବାପା ଆଉ ବୋଉ କୋଉଠି ଥିଲେ?
ତାଙ୍କ ବୋଉ ଅବଶ୍ୟ କେଉଁଠି ଥିଲା ଆମେ ଜାଣିନୁ, କାହିଁକିନା ଆମେ ବିଲରେ ଥିଲୁ। ତ ଆମେ ଆସି ଦେଖିଲା ବେଳକୁ ତାଙ୍କ ବୋଉ କାନ୍ଦୁଥିଲେ କି ମୋ ଛୁଆ ଦୁଇ ଜଣ ଅଛନ୍ତି ଭିତରେ। ତ ଆମେ ବହୁତ ଚେଷ୍ଟା କଲା ପରେ ବି ଆମେ ବାହାର କରିପାରିଲୁ ନା, କାହିଁକିନା ନିଆଁଟା ଜଳିକି ପୁରା ଜୋର ଜଳୁଥିଲା। ତ ଦମକଳ ଆସିଲା ପରେ ଲିଭେଇଲା ପରେ ଆମେ ବାହାର କଲୁ।
ତାଙ୍କ ବାପା କ'ଣ ନଥିଲେ ଗାଁରେ?
ନାଇଁ, ତାଙ୍କ ବାପା ନାହାନ୍ତି।
ଡାଳିମ୍ବ ସାହାଣୀ।
ଘର କୋଉଠି?
ଘର ବଳରାମପୁର।
କ'ଣ ହେଇଛି ମାଉସୀ ଯୋଉ ଆଜି
କ'ଣ ହେଇଛି, ଏଇ ପିଲା ତାଙ୍କର ଗ୍ୟାସ୍ ଫ୍ୟାସ୍ କ'ଣ ଲଗା ହେଇଥିଲା, ଗ୍ୟାସ୍ ତାଙ୍କର ଲଗେଇଛନ୍ତି। ଆମେ ତ ଘରେ ସମସ୍ତେ ସାହିରେ କେହି ମିଳିବେ ନାହାନ୍ତି, ସବୁ ବିଲକୁ ପଳେଇ ଯାଇଛନ୍ତି। ବିଲକୁ ପଳେଇ ଯାଇଛନ୍ତି, ମାଇପି ତାଙ୍କ ଘରେ ଥିଲେ। ଆଉ ଆମେ ତ ଇଏ ଘରୁ ବାହାରି ଗନୁ। ଯିବା ବେଳକୁ ସେ ତାଙ୍କ ତ ମା ଘରୁ ବାହାରିଲା, କ'ଣ ଜଳିଲା ଜଳିଲା ଏମିତି, ଜଳିଲା ଜଳିଲା ଏମିତି କହିଲା, ମାନେ କି ଦେଖିଲା ବେଳକୁ ନିଆଁ ଲାଗିଛି। ଆମେ ତ ଡାକା ହାକ ସବୁ କରୁଛୁ, ଆଉ ବୁଲିକି ଡାକା ହାକ କରୁଛୁ, ଆଉ ପିଲା ସେ ଘର ଭିତରେ ଥିଲେ। ଆଉ
ମା ଜାଣିଥିଲେ କି ନାହିଁ ସେ ତା ଭିତରେ ଘର ଛୁଆ ଅଛନ୍ତି ନା ନାହିଁ?
ଆଁ
ମା ଜାଣିଥିଲେ ଘର ଭିତରେ ଛୁଆ ଅଛନ୍ତି ବୋଲି?
ନା, ମୁଁ କହିପାରିବିନି ସେ କଥା।
ନାଁ ହେଉଛି ବିବେକ ସାହାଣୀ। ଆଜ୍ଞା, ଘରେ ରୋଷେଇ କରୁଥିଲେ, ଗ୍ୟାସ୍ କିଛି ପ୍ରୋବ୍ଲେମ୍ ଥିଲା। ସେ ରୋଷେଇ କରିବା ଭିତରେ ଗ୍ୟାସ୍ଟି ଲିକେଜ୍ କରି ନିଆଁ ଲାଗିଯାଇଛି। ମା ବାହାରେ ଥିଲେ ବୋଧେ, ପିଲା ଦୁଇ ଜଣ ଘରେ ଖାଉଥିଲେ। ନିଆଁ ଜଳିବା ଭିତରେ ଟାଙ୍କିଟା ବ୍ଲାଷ୍ଟ କରି ଝୁମ୍ପୁଡ଼ି ଘର ଆଜ୍ଞା, ଘର ନାହିଁ, ଝୁମ୍ପୁଡ଼ି ଘରଟି ଯେତେବେଳେ ନିଆଁ ଜଳିଛି, ଘରଟି ପୁରା ଚାପି ହେଇଯାଇଛି। ପିଲା ଦୁଇ ଜଣ ତା ଭିତରେ ରହିଯାଇଛନ୍ତି। ତ ପିଲାଙ୍କୁ ଆଉ ଉଦ୍ଧାର କରି ହେଇନି। ମାଆଙ୍କୁ ଉଦ୍ଧାର କରି ମା ବାହାରେ ଦମକଳକୁ ଫୋନ୍ କରି ଲୋକ ସାହାଯ୍ୟ କରି ତାକୁ ଏମିତି ଉଦ୍ଧାର କରିବା ଭିତରେ ଆଉ ପିଲା ଦୁଇ ଜଣ ନାହାନ୍ତି। ପିଲା ଦୁଇ ଜଣଙ୍କର ଏଇ ଅବସ୍ଥା ଘଟିଛି।
ଆସିଥିଲେ ଜିଲ୍ଲା ପ୍ରଶାସନ କି ଆଉ?
ଆଜ୍ଞା, ଏ IAS officer, OS officer, collector ସାହେବ ଆସିଥିଲେ, ଦେଖିକି ଯାଇଛନ୍ତି। MLA, sarpanch, ସମସ୍ତ ରାଜନୀତିଜ୍ଞ ଯେତେକ ସମସ୍ତେ ବି ଆସିଥିଲେ, ଦେଖି ଯାଇଛନ୍ତି। ଘର ପାଖକୁ ମଧ୍ୟ ଯାଇଥିଲେ। ଏବେ ଯାହା କେତେ ଆଜ୍ଞା, ଘର ଟୋଟାଲ ଜଳି ଯାଇଛି।
କ'ଣ କ୍ଷତି ହେଇଛି ଆଜ୍ଞା?
ଘର ଆଖପାଖ ଘର ବି ଯେଉଁ ଦୁଇ ତିନୋଟି ଘର, ସିଏ ବି ମଧ୍ୟ ଜଳି ଯାଇଛି। ଆଉ ସବୁ ଧନ ଜୀବନ ଆଜ୍ଞା ନଷ୍ଟ।
ପିଲା ବି 2 ଜଣ ଚାଲି।
ପିଲା ଦୁଇ ଜଣ ଆଜ୍ଞା ଚାଲି ଯାଇଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତେ ତାଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ଦୁଇ ଜଣ, କୋମଳମତି ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। CSCରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ଏକ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ CM relief ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଆମେ ଦେଇଛୁ, ପ୍ରାଥମିକ ଦେଇଛୁ।
ସାର୍, ଯେଉଁ ଲିକେଜ୍ ଯେଉଁ ଗ୍ୟାସ୍ ହେଲା, ତ ଲିକେଜ୍ ପୂର୍ବରୁ ଥିଲା ନା କିଛି ଏମିତି ଇନଫର୍ମେସନ୍ ମିଳିଛି ଏବେ ହେଲା?
ସେଇଟା ଇନକ୍ୱାରି କରା ପରେ ଜଣାପଡ଼ିବ। ହଠାତ୍ କିନା ତ ଯାହା ମୁଁ କହିଲି, ପ୍ରାଥମିକ ରିପୋର୍ଟ, ତଦନ୍ତ ହେଇନାହିଁ। ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି ଗ୍ୟାସ୍ ସିଲିଣ୍ଡର ଆଇଦର ବର୍ଷ୍ଟ କରିଛି କି ଲିକେଜ୍ ହେଇଛି। ତେଣୁକରି ତାକୁ ଇନଭେଷ୍ଟିଗେସନ୍ ନ କରିକି କିଛି କନକ୍ଲୁଜନରେ ପହଞ୍ଚିବା ବୋଧେ ଠିକ୍ ହେବ ନାହିଁ। ତେଣୁକରି ଲସ୍ ତ ବହୁତ ହେଇଛି, ତା'ର କିଛି ନାହିଁ। ଦୁଇଟି ଛୋଟ ପିଲାଙ୍କର ଜୀବନ ଯାଇଛି, ବହୁତ ଦୁର୍ଭାଗ୍ୟଜନକ ଘଟଣା।